ତେବେ ଇଏ ମହାନଦୀ ଜଳ ବିବାଦ ମାମଲା ଆସନ୍ତାକାଲି ବସିବା ପାଇଁ ଯାଉଛି ଇଏ ବଡ଼ ବୈଠକ। ଓଡ଼ିଶା ଛତିଶଗଡ଼ର ଯୁଗ୍ମ ବୈଷୟିକ କମିଟି ଇଏ ବୈଠକ ଅନୁଷ୍ଠିତ ହେବ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ଗୃହରେ ସୂଚନା ଦେଇଛନ୍ତି। ଉଭୟ ରାଜ୍ୟ ପକ୍ଷରୁ ଯୁଗ୍ମ ବୈଷୟିକ କମିଟି ବୈଠକ 6 ଥର ହୋଇଛି। ପ୍ରଥମେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଅନୌପଚାରିକ ଆଲୋଚନା ହୋଇଥିଲା। 20ରେ ମହାନଦୀ ଟ୍ରିବ୍ୟୁନାଲରେ ପରବର୍ତ୍ତୀ ଶୁଣାଣି ରହିଛି। ମହାନଦୀ ଜଳ ବିବାଦ ମାମଲା ଇଏ ଏକ ଏଭଳି ପ୍ରସଙ୍ଗ ଯାହାକୁ ନେଇକି ପୂର୍ବ ସରକାର ଅମଳରେ ମଧ୍ୟ ପ୍ରଚେଷ୍ଟା କରାଯାଉଥିଲା କିଭଳି ଭାବରେ ଏ ବିବାଦ ସମାଧାନ କରାଯିବ, କିନ୍ତୁ ଏ ବିବାଦର ସେଭଳି କୌଣସି ସମାଧାନ ସ୍ଥିର ଭାବରେ ସାମ୍ନାକୁ ଆସିପାରିନଥିଲା ଏବଂ ସେତେବେଳର ସରକାରଙ୍କର ଯୁକ୍ତି ଥିଲା ଯେ କେନ୍ଦ୍ର ଏଥିରେ ସହଯୋଗ କରୁନାହିଁ। ତେଣୁ ବର୍ତ୍ତମାନ ଯେତେବେଳେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ରହିଛି ଏବଂ ସେପଟେ ଯଦି ଛତିଶଗଡ଼ କଥା ଦେଖିବା, ତେବେ ସେଠି ମଧ୍ୟ ବିଜେପିର ସରକାର ରହିଛି। ତେଣୁ ଏଭଳି କ୍ଷେତ୍ରରେ ଆଶା କରାଯାଉଛି ଯେ କିଛି ନିଶ୍ଚିତ ରୂପେ ଗୋଟେ ସମାଧାନର ବାଟ ବାହାରିବ, ଯାହାଦ୍ୱାରା କି ଉଭୟ ରାଜ୍ୟ ଭିତରେ ଯଦି ଦେଖିବା ଯେଉଁଭଳି ଭାବରେ ସମ୍ପର୍କ ଆଗକୁ ଭଲ ହେବ, କାରଣ ଇଏ ବିବାଦ ଯୋଗୁଁ କୋଉଠି ନା କୋଉଠି ଏହାର ପ୍ରଭାବ ମଧ୍ୟ ଦୁଇ ରାଜ୍ୟର ସମ୍ପର୍କ ଉପରେ ପଡୁଛି। ତେଣୁ କିଭଳି ଭାବରେ ଇଏ ବିବାଦର ସମାଧାନ କରାଯିବ ତାକୁ ନେଇକରି ସମସ୍ତଙ୍କ ନଜର ରହିଛି ଏବଂ ଆଶା କରାଯାଉଛି ଯେ ଇଏ ନୂଆ ସରକାର ସମୟରେ ଇଏ ବିବାଦର ସମାଧାନ କରାଯିବ। ତେବେ ଯାହା ସୂଚନା ରହିଛି, ମହାନଦୀ ଜଳ ବିବାଦ ମାମଲାରେ ଆସନ୍ତାକାଲି ବଡ଼ ବୈଠକ ବସିବା ପାଇଁ ଯାଉଛି। ଓଡ଼ିଶା ଛତିଶଗଡ଼ର ଯୁଗ୍ମ ବୈଷୟିକ କମିଟି ବୈଠକ ଅନୁଷ୍ଠିତ ହେବ ଏବଂ ଗୃହରେ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏ ସୂଚନା ଦେଇଛନ୍ତି। ଉଭୟ ରାଜ୍ୟ ପକ୍ଷରୁ ଯୁଗ୍ମ ବୈଷୟିକ କମିଟି ବୈଠକ ଇଏ 6 ଥର ହୋଇଛି। ପ୍ରଥମେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଅନୌପଚାରିକ ଆଲୋଚନା ହୋଇଥିଲା। ତେଣୁ ଇଏ ମହାନଦୀ ବିବାଦକୁ ନେଇ ଯେଉଁଭଳି ଭାବରେ ଗୋଟେ ଦୀର୍ଘ ଦିନରୁ ଆମେ କହିପାରିବା ଏ ବିବାଦ ଉପରେ ଚର୍ଚ୍ଚା ଆଲୋଚନା କରାଯାଉଛି, କିନ୍ତୁ ଏ ବିବାଦର ସେଭଳି ଭାବରେ କୌଣସି ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଏବଂ ନୂଆ ସରକାର ଯେତେବେଳେ ରାଜ୍ୟରେ ଆସିଛି, ଓଡ଼ିଶାରେ ବିଜେପି ସରକାର ରହିଛି, ତେଣୁ ଆଶା କରାଯାଉଛି ଯେ କିଛି ନିଷ୍ପତ୍ତି ବାହାରିବ ବା କିଛି ଏଭଳି ଭାବରେ ଆଲୋଚନା କରାଯିବ, ଆପୋଷ ଆଲୋଚନା ମାଧ୍ୟମରେ ଇଏ ବିବାଦର ସମାଧାନ କରାଯିବ। ତେବେ ଏହାରି ଭିତରେ ଯାହା ସୂଚନା ଆସୁଛି, ମହାନଦୀ ଜଳ ବିବାଦ ମାମଲାରେ ଆସନ୍ତାକାଲି ବସିବ ବଡ଼ ବୈଠକ। ଓଡ଼ିଶା ଏବଂ ଛତିଶଗଡ଼ର ଯୁଗ୍ମ ବୈଷୟିକ କମିଟି ବୈଠକ ଅନୁଷ୍ଠିତ ହେବ ଏବଂ ଏନେଇ ଗୃହରେ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଉଭୟ ରାଜ୍ୟ ପକ୍ଷରୁ ଯୁଗ୍ମ ବୈଷୟିକ କମିଟି ବୈଠକ ଇଏ 6 ଥର ହୋଇଛି। ତେଣୁ ଇଏ ଯୁଗ୍ମ ବୈଷୟିକ କମିଟି ବୈଠକ ଆସନ୍ତାକାଲି ପୁଣି ଅନୁଷ୍ଠିତ ହେବା ପାଇଁ ଯାଉଛି। ତେବେ ବୈଠକରେ କ'ଣ ଆଲୋଚନା କରାଯିବ ଏବଂ କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯିବ, ବିଶେଷ କରି ଯେତେବେଳେ ମହାନଦୀ ପ୍ରସଙ୍ଗ ଆସୁଛି, ଛତିଶଗଡ଼ ଏବଂ ଓଡ଼ିଶା ପ୍ରସଙ୍ଗ ଆସୁଛି, କିଭଳି ଭାବରେ ଅଣମୌସୁମୀ ସମୟରେ ଓଡ଼ିଶା କୋଉଠି ନା କୋଉଠି ମହାନଦୀରୁ ଯେଉଁଭଳି ଭାବରେ ପାଣି ପାଇବା କଥା ସେ ପାଣି ସଠିକ ଭାବରେ ଓଡ଼ିଶାକୁ ମିଳୁନାହିଁ। ତେଣୁ ଇଏ ଯେଉଁ ବୈଠକ ରହିଛି, ଏ ବୈଠକରେ କେଉଁ କେଉଁ ଦିଗକୁ ନେଇକି ଆଲୋଚନା କରାଯିବ, ଛତିଶଗଡ଼ ସରକାରଙ୍କର କ'ଣ ପଦକ୍ଷେପ ରହିବ ଏବଂ ଇଏ ଯେଉଁ ବିବାଦ ରହିଛି ଏହାର ସମାଧାନ କିଭଳି ଭାବରେ ହେବ ତା ଉପରେ ଯେତେବେଳେ ସମସ୍ତଙ୍କ ନଜର ରହିଛି, ନିଶ୍ଚିତ ରୂପେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେଣୁ ମହାନଦୀ ଜଳ ବିବାଦ ମାମଲାରେ ଆସନ୍ତାକାଲି ଇଏ ବଡ଼ ବୈଠକ ବସିବା ପାଇଁ ଯାଉଛି। ଓଡ଼ିଶା ଛତିଶଗଡ଼ର ଯୁଗ୍ମ ବୈଷୟିକ କମିଟି ବୈଠକ ଅନୁଷ୍ଠିତ ହେବ। ଗୃହରେ ଏନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଉଭୟ ରାଜ୍ୟ ପକ୍ଷରୁ ଯୁଗ୍ମ ବୈଷୟିକ କମିଟି ବୈଠକ 6 ଥର ପୂର୍ବରୁ ଅନୁଷ୍ଠିତ ହୋଇଛି। ପ୍ରଥମେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଅନୌପଚାରିକ ଆଲୋଚନା ମଧ୍ୟ ହୋଇଥିଲା। ତେବେ 20ରେ ମହାନଦୀ ଟ୍ରିବ୍ୟୁନାଲରେ ପରବର୍ତ୍ତୀ ଶୁଣାଣି ରହିଛି। ବୈଠକ ଉପରେ ନଜର ରହିବ। ଗୁରୁତ୍ୱପୂର୍ଣ୍ଣ ବୈଠକ ମହାନଦୀ ଜଳ ବିବାଦ ମାମଲାକୁ ନେଇ, କାରଣ ଦୀର୍ଘ ବର୍ଷ ହେଲାଣି ଏ ବିବାଦ ଚାଲିଛି ଓଡ଼ିଶା ଏବଂ ଛତିଶଗଡ଼ ଭିତରେ। ତେଣୁ ଏ ବିବାଦର କିଭଳି ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ବାହାରି ପାରିବ ତା ଉପରେ ଯେତେବେଳେ ଫୋକସ୍ କରାଯାଉଛି, ଏ ବୈଠକ ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ଓଡ଼ିଶା ଏବଂ ଛତିଶଗଡ଼ର ଯୁଗ୍ମ ବୈଷୟିକ କମିଟି ବୈଠକ ଅନୁଷ୍ଠିତ ହେବା ପାଇଁ ଯାଉଛି। ପୂର୍ବରୁ ଏ ବୈଠକ 6 ଥର ବସିଛି। ତେଣୁ ଆସନ୍ତାକାଲି ଏ ବୈଠକରେ କ'ଣ ଆଲୋଚନା କରାଯାଉଛି ଏବଂ କିଏ କିଏ ଏଥିରେ ଉପସ୍ଥିତ ରହୁଛନ୍ତି ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତେବେ ଇଏ ଯେଉଁ ରହିଛି ମହାନଦୀ ଜଳ ବିବାଦ ମାମଲାରେ ଏ ବଡ଼ ବୈଠକ ଆସନ୍ତାକାଲି ଓଡ଼ିଶା ଛତିଶଗଡ଼ର ଯୁଗ୍ମ ବୈଷୟିକ କମିଟି ବୈଠକ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗୃହରେ ଏନେଇ ସୂଚନା ଦେଇଛନ୍ତି। ଆମେ ଦେଖିଛେ ପୂର୍ବ ସରକାର ଅମଳରେ ମଧ୍ୟ ଇଏ ମହାନଦୀ ଯେଉଁ ବିବାଦ ରହିଛି ୟାକୁ ସମାଧାନ କରିବା ପାଇଁ ଅନେକ ପ୍ରୟାସ କରାଯାଇଛି।
କିନ୍ତୁ ଯେଉଁଭଳି ଭାବରେ ଇଏ ସମାଧାନ ହେବା କଥା, ସେଭଳି ଭାବରେ କୌଣସି ଆଖିଦୃଶିଆ ବାଟ ବା ସମାଧାନ ରାସ୍ତା ସାମ୍ନାକୁ ଆସିପାରି ନାହିଁ, ଯେଉଁଥିପାଇଁ କି ବିବାଦ ଦୀର୍ଘ ବର୍ଷ ହେଲାଣି ଏଇଭଳି ଭାବରେ ଚାଲିଛି। ପ୍ରଥମେ ଯଦି ଦେଖିବା, ଏ ବୈଷୟିକ କମିଟି ବୈଠକ 6 ଥର ପୂର୍ବରୁ ହୋଇଛି। ପ୍ରଥମେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଅନୌପଚାରିକ ଆଲୋଚନା ହୋଇଥିଲା। 20ରେ ମହାନଦୀ ଟ୍ରିବ୍ୟୁନାଲରେ ପରବର୍ତ୍ତୀ ଶୁଣାଣି ରହିଛି। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ଦିନଗୁଡ଼ିକ ରହିଛି। ଏହାରି ଭିତରେ ଆସନ୍ତାକାଲିର ଦିନ ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଦେଖିବା ଇଏ ଓଡ଼ିଶା ଛତିଶଗଡ଼ର ଯୁଗ୍ମ ବୈଷୟିକ କମିଟି ବୈଠକ ଅନୁଷ୍ଠିତ ହେବା ପାଇଁ ଯାଉଛି। ମହାନଦୀ ଜଳ ବିବାଦ ମାମଲା ଆସନ୍ତାକାଲି ବସିବ ବଡ଼ ବୈଠକ। ଓଡ଼ିଶା ଛତିଶଗଡ଼ର ଯୁଗ୍ମ ବୈଷୟିକ କମିଟି ବୈଠକ ଅନୁଷ୍ଠିତ ହେବ। ଗୃହରେ ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଉଭୟ ରାଜ୍ୟ ପକ୍ଷରୁ ଯୁଗ୍ମ ବୈଷୟିକ କମିଟି ବୈଠକ 6 ଥର ହୋଇଛି। ପ୍ରଥମେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଅନୌପଚାରିକ ଆଲୋଚନା କରାଯାଇଥିଲା। 20ରେ ମହାନଦୀ ଟ୍ରିବ୍ୟୁନାଲରେ ପରବର୍ତ୍ତୀ ଶୁଣାଣି ରହିଛି।